ରୋଟାରୀ ମିଡ୍ ଟାଉନ ଭଦ୍ରକ ପକ୍ଷରୁ ମାଗଣା ସ୍ୱାସ୍ଥ୍ୟ ଶିବିର ଉଦ୍ଘାଟିତ। ରୋଟାରୀ ମିଡ୍ ଟାଉନ ଭଦ୍ରକ ପକ୍ଷରୁ ମାଗଣା ସ୍ୱାସ୍ଥ୍ୟ ସେବାର ଆଉ ଏକ ନୂତନ ଅଧ୍ୟାୟ ଆଜି ଉଦ୍ଘାଟିତ ହୋଇଛି। ରୋଟାରୀ ପୂର୍ବରୁ ମାଗଣା ହୋମିଓପାଥି ଚିକିତ୍ସା ଶିବିର, ଏବେ ବ୍ଲଡ ଡାୟାଲିସିସ୍ କ୍ୟାମ୍ପ ଲଗାତାର ଚାଲୁ ରଖୁଥିବା ବେଳେ ଆଜିଠାରୁ ମାଗଣା ନ୍ୟୁରୋଲୋଜି ଚିକିତ୍ସାର ଆରମ୍ଭ ହେଇଛି। ଭଦ୍ରକ ଡାହାଣୀଗଡ଼ା ସ୍ଥିତ ମାରୱାଡ଼ି ଭବନଠାରେ ମାସର ପ୍ରତି ଦ୍ୱିତୀୟ ରବିବାର ଏହି ଚିକିତ୍ସା ଉପଲବ୍ଧ ହେବ। ଭଦ୍ରକରୁ ରାଜେଶ ଗୋସ୍ୱାମୀ, ସତ୍ୟମ ଟିଭି।